ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ସ୍ତରୀୟ ଓଡିଶା ଦିବସ ଓ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବକୁ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଲେ, ଜଗତସିଂହପୁର ଜିଲ୍ଲା ଏକ ସମୃଦ୍ଧ ଜିଲ୍ଲା। କଳା, ସଂସ୍କୃତି, ଐତିହ୍ୟ ଓ ଶିକ୍ଷା କ୍ଷେତ୍ରରେ ଏ ଜିଲ୍ଲା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ମାଟିର ସୁଯୋଗ୍ୟ ସନ୍ତାନମାନେ ଉତ୍କଳ ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ଜିଲ୍ଲା ତଥା ରାଜ୍ୟର ଉନ୍ନତି ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଜିଲ୍ଲାର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଅବଗତ କରାଇଥିଲେ। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା କହିଲେ, ଜିଲ୍ଲାର ଉନ୍ନତି ପ୍ରଗତି ଜିଲ୍ଲାବାସୀଙ୍କର କାମ୍ୟ। ଏହି ଉତ୍ସବରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଧ୍ୟକ୍ଷତା କରି କହିଲେ, ଆଜି ହେଉଛି ସେହି ଦିବସ, ଯେଉଁ ଦିବସରେ ସମଗ୍ର ଭାରତବର୍ଷରେ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା। ସେହି ରାଜ୍ୟଟି ଆମ ଜନ୍ମଭୂମି ଓଡ଼ିଶା। ଓଡ଼ିଶା ଦିବସ ସହିତ ଜିଲ୍ଲା ଉତ୍ସବ କଲ୍ଲୋଳ 5 ଦିନ ବ୍ୟାପୀ ଚାଲିବ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ପାଳନ ଅବସରରେ ଆୟୋଜିତ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ ଓ ଜଣା ଅଜଣା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସହକାରୀ ଜିଲ୍ଲାପାଳ ସୁଶ୍ରୀ କଳ୍ପିତା କୁମାରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଓଡ଼ିଶୀ ନୃତ୍ୟ, ବିବିଧ ନୃତ୍ୟ ପରିବେଷଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣଙ୍କ ଇଏରେ କ'ଣ କହିବେ, ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ମହୋତ୍ସବ?
ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ଓଡ଼ିଶା ଦିବସର ମଧ୍ୟ ଆଜି ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ ସେଇ ସମୟରେ ମଧ୍ୟ ଆମର ଜଗତସିଂହପୁର ଜିଲ୍ଲାରେ ଆମର କଲ୍ଲୋଳ ମହୋତ୍ସବର ମଧ୍ୟ ଆଜି ଶୁଭାରମ୍ଭ ଆଜି କରାଯାଉଛି। ଆଜି ଇନାଗୁରାଲ ସେରିମନି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଦିବସ ଆମର 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସାରା ଭାରତବର୍ଷର ପ୍ରଥମ ରାଜ୍ୟ ଯେ ଭାଷାଭିତ୍ତିକ ରାଜ୍ୟ ଭାବେ ପ୍ରତିଷ୍ଠା ପାଇଥିଲା ଏବଂ ତା ସହିତ ଆଜିର ଏହି ପବିତ୍ର ଦିନରେ ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କଲ୍ଲୋଳ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ଆମ ଜିଲ୍ଲାର ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଜିଲ୍ଲାର ଇତିହାସକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଏ କଲ୍ଲୋଳ ମହୋତ୍ସବ ଆୟୋଜନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି କଲ୍ଲୋଳ ମହୋତ୍ସବ ଜିଲ୍ଲା ଉତ୍ସବର ଅବ୍ୟାହତି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଯେଉଁ ଭେଟି ଦେଇଛନ୍ତି, ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ଆମ ଜିଲ୍ଲାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ହେବ। ନିଶ୍ଚିତ ଭାବରେ ଇଏ ସାରା ଆମ ଜିଲ୍ଲାବାସୀଙ୍କୁ ଇଏ ବହୁତ ଉତ୍ସାହ ପ୍ରଦାନ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା 3 ତାରିଖରେ ଯୋଗଦାନ କରିବେ, ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯୋଗଦାନ କରିବେ, 5 ତାରିଖରେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଇଏ କଲ୍ଲୋଳ ମହୋତ୍ସବ ଆମର ଯେଉଁ ଜିଲ୍ଲାର ଉତ୍ସବ, ଇଏ ଆହୁରି ବ୍ୟାପକ ହେବ, 5 ଦିନ ଧରି ହେବ। ଆମ ଜଗତସିଂହପୁର ମାଟିର ଯେଉଁ ଗାରିମା ଅଛି, ଆମ ଜଗତସିଂହପୁର ଯେଉଁ ସଂସ୍କୃତି କଳାର ମାଟି ଏବଂ ଆମ ଜଗତସିଂହପୁର ମାଟିର ଯେଉଁ ଐତିହ୍ୟ ଅଛି, ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଏ ମହୋତ୍ସବ ସହାୟକ ହେବ।
ଧନ୍ୟବାଦ। ଓଡ଼ିଶା ଦିବସ ପାଳନ କରାଯାଉଛି, ଜିଲ୍ଲା ମହୋତ୍ସବର ମଧ୍ୟ।
କେମିତି ୟାକୁ ଆମେ ଆଉ ଟିକେ ଅଧିକ ଆକର୍ଷଣୀୟ କରିପାରିବା?
ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆମର ପୂର୍ବତନ ସୂରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଶ୍ରମଦାନ ଏବଂ ତାଙ୍କର ସର୍ବସ୍ୱ ସେ ତ୍ୟାଗ କରିଦେଇଛନ୍ତି ଏଇ ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ। ଏବଂ ସେହି ଅବସରରେ ଆଜି ଓଡ଼ିଶା ଦିବସ ପାଳନ ହେଉଛି ଏପ୍ରିଲ 1ରେ। ଏବଂ ଆମର ଯେହେତୁ ଜିଲ୍ଲା 1993 ମସିହା ଏପ୍ରିଲ 3ରେ ହେଇଥିଲା, ତେଣୁ ତାକୁ ମିଶେଇକି ସବୁ ବର୍ଷ ଏପ୍ରିଲ 1ରୁ 5 ଯାଏଁ ଆମର କଲ୍ଲୋଳ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୁଏ। ଆଜି ଓଡ଼ିଶା ଦିବସରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଆମର କଲ୍ଲୋଳର ଷ୍ଟେଜ୍ ଉଦ୍ଘାଟନ କରାଗଲା ଏବଂ ଏହି ଅବସରରେ ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସାମାଜିକ ଉନ୍ନତି ଏବଂ ଅର୍ଥନୈତିକ ଉନ୍ନତି ଏବଂ ସ୍ୱାଧୀନତା ସହିତ, ମୁଁ କାହିଁକି ଏ ୱାର୍ଡ଼ ବ୍ୟବହାର କରୁଛି, ଆତ୍ମନିର୍ଭରଶୀଳତା ସହିତ ଆତ୍ମସ୍ୱାଧୀନତା, ଯେଉଁଟାକି ବିଗତ ଦିନରେ ଦେଖିବାକୁ ମିଳୁନଥିଲା, ପର ଉପରେ ନିର୍ଭର କରୁଥିଲେ। ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ଆତ୍ମନିର୍ଭରଶୀଳ ହେବେ, କାହା ଉପରେ ନିର୍ଭର କରିବେ ନାହିଁ। ତେଣୁ ସେଇ ଦିନକୁ ଫେରେଇ ଆଣିବା ପାଇଁ, ଆମର କଳିଙ୍ଗର ଐତିହ୍ୟ ଗୌରବ ଫେରେଇ ଆଣିବା ପାଇଁ ଆଜି ଓଡ଼ିଶା ଦିବସ ପାଳନ।